ଧାନ ଗଛରେ ଅଜଣା ରୋଗ। କେନ୍ଦୁଝର ଜିଲ୍ଲାରେ ଅଜଣା ରୋଗ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ହାଟଡିହି ବ୍ଲକ ମରେଇଗାଁ ପଞ୍ଚାୟତରେ ଶହ ଶହ ହେକ୍ଟର ଜମିରେ ଅଜଣା ରୋଗ ଫଳରେ ଧାନ ଗଛ ହଳଦିଆ ପଡ଼ିବା ସହିତ ପୋଡ଼ିଯାଉଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ରୂପେ ପରିଚିତ ହାଟଡିହି ବ୍ଲକ। ଏ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ଏବେ ଅଜଣା ରୋଗରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରଥମେ ବନ୍ୟା ପରିସ୍ଥିତି ଏବଂ ତା ପରେ ପରେ ଅଜଣା ରୋଗ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଚାଷୀମାନେ ହତାଶ ହୋଇଯାଇଛନ୍ତି। ଅଧିକାରୀଙ୍କୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି କୌଣସି ଅଧିକାରୀଙ୍କ ଦେଖା ନାହିଁ। ସିଧାସଳଖ ଆମେ ସେଇ ଚାଷୀମାନଙ୍କ ପାଖରେ ଅଛୁ, ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କ ମନରେ ଦୁଃଖ।
ଏଠି ଆମେ ଚାଷୀ ଯେତେ ପ୍ରକାର ବିଷ ଆଉ ସାର ପକାଇଲା ପରେ ବି ମଧ୍ୟ ଏ ରୋଗ ନିରାକରଣ ହେଉନି। ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସକୁ ଯାଇକି ଆମେ ମଧ୍ୟ ନୟାନ୍ତ ହେଇପଡ଼ିଲୁଣି ଯେ ସିଏ ଯେଉଁ ବିଷ ଆଉ ଯେଉଁ ବିଷ ଆମକୁ କହୁଛନ୍ତି ପକାଇବା ପାଇଁ, ଏଇ ପାଉଡ଼ର ପକାନ୍ତୁ, ସେଇ ପାଉଡ଼ର ପକାଇଲୁଣି 7 ଥର 8 ଥର। ଆମେ ଏକ ପ୍ରକାର ଆମ ଅଣ୍ଟା ଭାଙ୍ଗିଗଲାଣି ଆଜ୍ଞା। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ସରକାରୀ ସ୍ତରରେ ଯଦି କିଛି ଆମକୁ ସହଯୋଗ ହୁଅନ୍ତା, ହୁଏତ ଆମ ଜମି କିଛି ବଞ୍ଚି ଯାଇପାରନ୍ତା, ଏ ପ୍ରକାର ଆଶା ବି ରଖିଛୁ।
ଆଜ୍ଞା, ଏ ବିଲ ତ 6 ଏକର ବିଲ ଚାଷ କରିଥିଲି, ଆଉ ସମ୍ପୂର୍ଣ୍ଣ ଚାଲିଲାଗି କେମିତି ଆଜ୍ଞା ଚଳିମୁ? ଏ ଅଜଣା ରୋଗ ତ ଆମେ ବହୁତ ପଇସା ଖର୍ଚ୍ଚ କଲୁଣି। ୟା ଭିତରେ ଟିକେ ପଦକ୍ଷେପ ନିଅନ୍ତୁ ସରକାର, ଯାହା କରିବେ। ଆଉ ଆମେ କ'ଣ କରିମୁ? ଏ ଘର ଦ୍ୱାର ନହେଲେ ଛାଡ଼ିକି ପଳେଇମୁ ଯୁଆଡ଼େ।
ମୁଁ ହାରାହାରି ଜମି 5 ଏକର ଚାଷ କରିଥିନି, ଧାର ଉଧାର କର୍ଜ କରି ଚାଷ କରିଥିନି। ସବୁ ଦେଖିଲା ବେଳକୁ ସବୁ ଜମି ରୋଗ ପୋକରେ ନଷ୍ଟ ହେଇଯାଇଛି। ଏଇ ନାଲିଆ ରୋଗ ପଡ଼ିକି ପୁରା ଶହ ଶହ ଏକର ଜମି ବନ୍ତଳାରେ ପ୍ରାୟ ନଷ୍ଟ ହେଇଯାଇଛି।
ତେବେ ଦେଖିବାର ବିଷୟ, ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କ ନିଦ କେବେ ଭାଙ୍ଗୁଛି ଏବଂ ଚାଷୀମାନଙ୍କ ଉପରେ ନଜର ତାଙ୍କର ପଡ଼ୁଛି ଏବଂ ତାଙ୍କ ସାହାଯ୍ୟର ହାତ ସେମାନେ ବଢ଼ାଉଛନ୍ତି ଏ ଚାଷୀମାନଙ୍କୁ। ଆନନ୍ଦପୁରର ବନ୍ତଳା ଗାଁରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।